ମାନ୍ୟବର ମନ୍ତ୍ରୀ କହିଲେ ତାଙ୍କର ମାନେ ଆଭିମୁଖ୍ୟ ବାବଦରେ ଆମର ସାମାନ୍ୟତମ ସନ୍ଦେହ ନାହିଁ। ସେ ଦରଦୀ ମଣିଷ ଭାବରେ ଆମେ ତାଙ୍କୁ ସ୍ୱୀକାର କରୁ। କିନ୍ତୁ ଜାଣିବାକୁ ଚାହୁଁଛୁ, ଆପଣ କହିଲେ ଯେ ମଲେଇ ନେଇ ଚାଲିଗଲେ, ଯେଉଁମାନେ ମଲେଇ ନେଇ ଚାଲିଗଲେ ତାଙ୍କୁ ଧରିବା ପାଇଁ ଆପଣ ପୋଲିସର ସହାୟତା ନେବେ କି? ତାଙ୍କର ଅବହେଳା ପାଇଁ ଆମେ କାହିଁ ଲୋକ କଷ୍ଟ ପାଇବେ? ଆପଣ ତାଙ୍କୁ ଧରନ୍ତୁ, ଗୃହର ବିଧାୟକର ସହଯୋଗ ରହିବ। ଆଉ ଆପଣ ଆଜି ଯାହା ଘୋଷଣା କଲେ, ସେଇ ଘୋଷଣା ମୁତାବକ ପର୍ଯ୍ୟାୟକ୍ରମେ ଆପଣ ଏସବୁ ଚାଲୁ ରହିଥିବା ପ୍ରକଳ୍ପକୁ ଶେଷ କରିବା ପାଇଁ ସମସ୍ତ ଉଦ୍ୟମ କରିବେ।
ମାନ୍ୟବର ମନ୍ତ୍ରୀ।
ବିଷୟ ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଚାରି ଛଅଟି ପ୍ରୋଜେକ୍ଟ ଅଛି। ଛଅଟି ପ୍ରୋଜେକ୍ଟର ବି ଆମର ଡେଡ଼ଲାଇନ୍ ଆମ ପାଖରେ ଅଛି। ମୁଁ ଆପଣଙ୍କୁ ଦେଇଦେବି, ମୋ ପାଖରେ ଡିଟେଲ୍ ଅଛି, ମୁଁ ଦେଇଦେବି ଆପଣଙ୍କୁ ଯେ କେବେ ଇଏ ହେବ। ଏ ଭିତରେ ମୁଁ କେନ୍ଦ୍ରାପଡ଼ା ବି ଯାଇଥିଲି, କେନ୍ଦ୍ରାପଡ଼ା ରିଭ୍ୟୁ ବି କରିଛି ଏବଂ କେନ୍ଦ୍ରାପଡ଼ା ରିଭ୍ୟୁରେ ବି ଯାହା ନିର୍ଯାସ ହେଇଛି, ମୁଁ କିଛି ବିଷୟ ବି ସେଠି ଆଲୋଚନା କରିଛି ଏବଂ ସ୍ପଷ୍ଟତା ବି କିଛି ଆସିଛି। ସେ ଦୃଷ୍ଟିରୁ ବିଗତ ସମୟରେ କେବଳ ମୋର ବିଭାଗ ହିଁ ଦେଖୁଥିଲା, WSS। ଏବେ ଆମେ ତାଙ୍କୁ ଏ ପାୱାରକୁ ଆମେ ଆଉ ଟିକେ ଡିସେଣ୍ଟ୍ରାଲାଇଜ୍ କରିଛୁ ଯେ ଆମେ କଲେକ୍ଟର, ମୋ PD ଏବଂ ମୋର BDO ଏମାନେ ବି ଏ କାର୍ଯ୍ୟକୁ ଏବେ ତଦାରଖ କରିବେ। ଏଇଟା ବି ଆପଣ ଜାଣିବା ଦରକାର। ଏ କାର୍ଯ୍ୟକୁ ଏବେ ତଦାରଖ କରିବେ ଏବଂ ଆମର 2 ଦିନରେ ଥରେ ଆମେ ଯେଉଁ ଆମର ସିଡ୍ୟୁଲ୍ କରିଛୁ, 2 ଦିନରେ ଥରେ ପ୍ରତ୍ୟେକ PD ପାଖରୁ ଆମେ ରିପୋର୍ଟ ସଂଗ୍ରହ କରିବୁ ଏବଂ ସପ୍ତାହରେ ଥରେ କଲେକ୍ଟର ପାଖରୁ ସଂଗ୍ରହ କରିବୁ। ମାନେ ତାର ପ୍ରୋଗ୍ରେସ କେମିତି ଅଧିକରୁ ଅଧିକ ହେଇପାରିବ, ସେ ଦୃଷ୍ଟିରୁ ଆମେ ସେ ପ୍ରକାର ଆମେ ଯାହା ବି ଅଭିନବ ଉପାୟ ହେଇପାରୁଛି ଆମେ ତାକୁ ଦେଖୁଛୁ। ଏବଂ ଆମେ ଆଉ ଗୋଟେ କଥା ଏଠି ଆପଣମାନେ ଜାଣନ୍ତୁ ଯେ ଏମାନଙ୍କର ଭିତରେ ଆଉ ଗୋଟିଏ କଥା ଅଛି ଯେ ଏ ଭୁଲ ଆଗାମୀ ଦିନରେ ନ ହଉ। ଯେଉଁମାନେ ଏ ପ୍ରୋଜେକ୍ଟ ନେଇଛନ୍ତି ସେମାନେ ଆମ ରାଜ୍ୟର ନୁହନ୍ତି, ଆମ ରାଜ୍ୟର ନୁହନ୍ତି, ସେମାନେ ବାହାର ରାଜ୍ୟର। ନାଇଁ, ଏଇଟା ବି ଜାଣନ୍ତୁ ଯେ ଆମ ରାଜ୍ୟକୁ ଲୁଟିବା ପାଇଁ କେତେ ପ୍ରୟାସ ହେଇଛି। ଆପଣ ଜାଣନ୍ତୁ ଯେ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ ତାଙ୍କର ଜିରୋ ଅଛି। ଭାଇନା ଟିକେ ଜାଣ, ତାଙ୍କର ଖର୍ଚ୍ଚ ଯେଉଁ କମ୍ପାନୀ ମାନେ ମେଗା କମ୍ପାନୀ, ବହୁତ ବଡ଼ କମ୍ପାନୀ, L&Tର ବିରାଟତା ଅଛି ଯେ ଏମାନେ 5 ପଇସା ଖର୍ଚ୍ଚ କରୁନାହାନ୍ତି, 5 ପଇସା ଖର୍ଚ୍ଚ କରୁନାହାନ୍ତି। ଆମେ ପଇସା ଦେଲେ ଯାଇ ସେମାନେ ଖର୍ଚ୍ଚ କରୁଛନ୍ତି। ଦ୍ୱିତୀୟ କ'ଣ କରୁଛନ୍ତି? କିଛି ଲୋକଙ୍କୁ ପେଟି ଆକାରରେ ଦେଇ ଦେଉଛନ୍ତି। ମାନେ ଭାବନ୍ତୁ ଯେ ଆମ ପିଲା ଯଦି କରିଥାନ୍ତା, ଆମ ଲୋକ ଯଦି କରିଥାନ୍ତା, ଆମେ 2 ପଇସା ଓଡ଼ିଶାରେ ରହିଥାନ୍ତା। କିନ୍ତୁ ସେମାନେ ନାଇଁ, ଗ୍ଲୋବାଲ ଟେଣ୍ଡର ନାଇଁ, ଗ୍ଲୋବାଲ ଟେଣ୍ଡର ବୋଲେ 100 ଟୁ 100% ଯିବ, ଏଇଟା ଯଥାର୍ଥତା କି? ମାନେ ସେ ଦୃଷ୍ଟିରୁ ମୁଁ କହୁଛି ଯେ ସେମାନେ କାହିଁକି କରୁନାହାନ୍ତି ସେଇଟା ବି ଆମେ ଜାଣିଛୁ। ସେଟା ତାଙ୍କ ନାଡ଼ି ଚିପିଲା ବୋଲେ ସେଟା ବି ବାହାରିଛି। ମାନେ ଏତିକି ପର୍ଯ୍ୟନ୍ତ ଆମେ ଯେତିକି ଡେପ୍ଥକୁ ଯାଇଛୁ, ତ ସେ ଦୃଷ୍ଟିରୁ ମୁଁ ବିଶ୍ୱାସ ଆପଣମାନଙ୍କୁ ଦେବା ପାଇଁ ଚାହିଁବି ଯେ ଆମେ ଏ ବିଷୟ ନେଇ ଆମ ପାଇଁ ଚ୍ୟାଲେଞ୍ଜ ଅଛି ଏବଂ ଆପଣମାନଙ୍କ ପାଇଁ ବି ଚ୍ୟାଲେଞ୍ଜ ଅଛି। ଆମେ ତାକୁ ନିର୍ଦ୍ଧାରିତ ସମୟ ଭିତରେ ଆମେ ପାଣି ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛୁ।